ଓମ୍ ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମଟି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହି ଖାସ୍ ଅଟେ। କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ସମ୍ପୂର୍ଣ୍ଣ ଏକ ବର୍ଷ ପରେ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ ଦୀର୍ଘ 12 ବର୍ଷ ପରେ ଗୁରୁ ଦୀର୍ଘ 12 ବର୍ଷ ପରେ ଆପଣଙ୍କ ରାଶିରେ ଗୁରୁ ଗୋଚର କରିବାକୁ ଯାଉଛନ୍ତି, ଅର୍ଥାତ୍ ବୃଷ ରାଶିରୁ ବାହାରି ମିଥୁନ ରାଶିକୁ ପ୍ରବେଶ କରିବାକୁ ଯାଉଛନ୍ତି। 15 ମଇ 2025କୁ ଗୁରୁ ଆପଣଙ୍କ ରାଶିକୁ ଗୋଚର କରିବେ। ତେବେ ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କିପରି ରହିବ ବା ଆପଣଙ୍କ ପାଇଁ କି ପ୍ରକାର ଫଳ ପ୍ରଦାନ କରିବ, ଆପଣମାନଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନମାନ ଆସିବ, ସେ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ବିସ୍ତାର ଭାବରେ ଆଲୋଚନା କରିବା। ତେବେ ବନ୍ଧୁମାନେ, ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ ଯଦି ଆପଣମାନଙ୍କର ମିଥୁନ ରାଶି ହୋଇଥାଏ, ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣମାନେ ସଚା ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ରୂପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ 3 ନମ୍ବର ଅର୍ଥାତ୍ ତୃତୀୟ ରାଶି ହେଉଛି ମିଥୁନ ରାଶି। ତେବେ ଏହି ମଇ ମାସ 15 ତାରିଖ 2025କୁ ଗୁରୁ ଆପଣଙ୍କର ପ୍ରଥମ ଭାବ ତଥା ଲଗ୍ନ ଭାବରେ ପ୍ରବେଶ କରିବେ ଏବଂ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ରହିବେ। ତେବେ ଏହା ପୂର୍ବରୁ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଥିଲେ। କୁଣ୍ଡଳୀରେ ଦ୍ୱାଦଶ ଭାବକୁ ଏତେ ଭଲ ବୋଲି ବିଚାର କରାଯାଇ ନଥାଏ। ତେଣୁ ଗୁରୁ ଯେତେବେଳେ ଦ୍ୱାଦଶ ଭାବରେ ଆପଣଙ୍କର ଗୋଚର କରୁଥିଲେ, ସେତେବେଳେ ଗୁରୁ ଆପଣଙ୍କର ସେତେଟା ଶୁଭ ଫଳ ପ୍ରଦାନ କରିପାରୁନଥିଲେ। ତ ଗୁରୁ ହେଉଛନ୍ତି ଆପଣଙ୍କ ସପ୍ତମ ଏବଂ ଦଶମ ଭାବର ଅଧିପତି ଏବଂ ଗୁରୁ ଯେହେତୁ ସପ୍ତମ ଭାବ ଦଶମ ଭାବର ଅଧିପତି ହୋଇ ଆପଣଙ୍କର କୁଣ୍ଡଳୀର ଦ୍ୱାଦଶ ଭାବରେ ଗୋଚର କରୁଥିଲେ, ତେଣୁ ସପ୍ତମ ଭାବଟି ହୋଇଥାଏ କୁଣ୍ଡଳୀର ବୈବାହିକ ଜୀବନର ଭାବ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ପୂର୍ବରୁ ଅଶାନ୍ତି ଲାଗି ରହୁଥିଲା, ଆପଣଙ୍କର ବୈବାହିକ ଜୀବନରେ ବହୁତ କିଛି ସମସ୍ୟା ଦେଇ ଗତି କରିବାକୁ ପଡ଼ୁଥିଲା, କିମ୍ବା ଯଦି ଆପଣଙ୍କର ବିବାହ ହୋଇପାରୁନଥିଲା ବା ଅବିବାହିତ ଅଛନ୍ତି, ତ ଆପଣଙ୍କର ବିବାହ ମଧ୍ୟ ସ୍ଥିର ହୋଇପାରୁନଥିଲା। ଯଦି ବିବାହ ହୋଇଯାଇଥିଲା, ବୈବାହିକ ଜୀବନରେ ବହୁ ସମସ୍ୟା ଦେଖାଦେଉଥିଲା ଏବଂ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଯାଉଥିଲା। ଏହା ବ୍ୟତୀତ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଭାବର ଅଧିପତି ଅଟନ୍ତି। ତ ବନ୍ଧୁମାନେ, ଦଶମ ଭାବଟି ହୋଇଥାଏ କୁଣ୍ଡଳୀର କ୍ୟାରିୟର ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ ହୋଇଥାଏ। ତେଣୁ 15 ମଇ ପୂର୍ବରୁ ଆପଣଙ୍କୁ ଆପଣଙ୍କର କ୍ୟାରିୟରରେ ଡିସାଟିସ୍ଫାଏଡ଼୍ ଅନୁଭବ କରୁଥିଲେ। ଆପଣ ଆପଣଙ୍କର କ୍ୟାରିୟରରେ ଯେତେ ଅଧିକ କାର୍ଯ୍ୟ କଲେ ମଧ୍ୟ ଆପଣ ସେତେ ସାଟିସ୍ଫାଏ ହୋଇପାରୁନଥିଲେ। ତେବେ ବର୍ତ୍ତମାନ ଗୁରୁ ଯେତେବେଳେ ଆପଣଙ୍କର ପ୍ରଥମ ଭାବରେ ଗୋଚର କରିବେ, ତ ଗୁରୁଙ୍କର ଦୃଷ୍ଟି ବହୁତ ଶୁଭ ସ୍ଥାନ ଉପରେ ପଡ଼ିବ। ପ୍ରଥମେ ତଃ ଗୁରୁଙ୍କର ଦୃଷ୍ଟି ଆପଣଙ୍କ କୁଣ୍ଡଳୀର ପଞ୍ଚମ ଭାବ ଉପରକୁ ପଡ଼ିବ। ଏହାପରେ ସପ୍ତମ ଭାବରେ, ନବମ ଭାବରେ ଗୁରୁଙ୍କର ଦୃଷ୍ଟି ପଡ଼ିବ, ଅର୍ଥାତ୍ ଆପଣଙ୍କର ତ୍ରିକୋଣ ଏବଂ କେନ୍ଦ୍ର ଉପରେ ଗୁରୁଙ୍କର ଦୃଷ୍ଟି ରହିବ। ପୂର୍ବରୁ ଆପଣଙ୍କର ଦ୍ୱାଦଶ ଭାବରେ ଗୁରୁ ବିରାଜମାନ ଥିଲେ, ତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଏବଂ ସପ୍ତମ, ଷଷ୍ଠ ଏବଂ ଅଷ୍ଟମ ଭାବ ଉପରକୁ ରହୁଥିଲା। କୁଣ୍ଡଳୀରେ ଷଷ୍ଠ ଏବଂ ଅଷ୍ଟମ ଭାବକୁ ଏତେଟା ଭଲ ବିଚାର କରାଯାଉନଥିଲା, ଏହା ଦୃଷ୍ଟ ସ୍ଥାନ ହୋଇଥାଏ, ଠିକ୍ ତ୍ରିକ୍ ଭାବ ହୋଇଥାଏ। କୁଣ୍ଡଳୀର ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ, ଶତ୍ରୁର ଭାବ। ତ ଯେ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି, ଆପଣଙ୍କୁ ରୋଗ, ଋଣ, ଶତ୍ରୁ ଏସବୁ ସମସ୍ୟା ଦେଖିବାକୁ ମିଳୁଥିବ। ତେବେ ଗୁରୁଙ୍କର ରାଶି ପରିବର୍ତ୍ତନ ପରେ ଆପଣ ଏସବୁଥିରେ ସୁଧାର ଦେଖିବାକୁ ପାଇବେ। ପ୍ରଥମେ ଆପଣ ନିଜର ବୈବାହିକ ଜୀବନରେ ସୁଧାର ଦେଖିବାକୁ ପାଇବେ। ଆପଣଙ୍କର ବୈବାହିକ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ସେସବୁ ଧୀରେ ଧୀରେ ସମାଧାନ ହୋଇଯିବ। ଆପଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ଏବଂ ଭଲ ପାଇବା ବଢ଼ିବ। ଆପଣଙ୍କ ମଧ୍ୟରେ ବଣ୍ଡିଂ ଷ୍ଟ୍ରଙ୍ଗ ରହିବ। ଏବଂ ଯଦି ଆପଣ ଅବିବାହିତ ଅଛନ୍ତି, ବିବାହ ହୋଇନାହିଁ, ତେବେ ଆପଣଙ୍କର ବିବାହ ଯୋଗ ମଧ୍ୟ ଖୋଲିଯିବ। ଖୁବ୍ ଶୀଘ୍ର ଆପଣଙ୍କର ବିବାହ ମଧ୍ୟ ହୋଇଯାଇପାରେ, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବରେ ରହିବା ସହିତ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମ ଭାବ ଉପରକୁ ରହୁଅଛି, ଯାହା ଆପଣଙ୍କର ବୈବାହିକ ଜୀବନ ପାଇଁ ବହୁତ ଖାସ୍ ରହିବ। ଏହା ବ୍ୟତୀତ ଯଦି ଆପଣ କୌଣସି ଖରାପ ସାଙ୍ଗ କଳହରେ ଥିଲେ ବା ଯେକୌଣସି ନିଶା ଦ୍ରବ୍ୟର ସେବନ କରୁଥିଲେ, ସେଥିରୁ ମଧ୍ୟ ଆପଣ ଧୀରେ ଧୀରେ ବାହାରି ଆସିବେ। କାରଣ ଗୁରୁ ହେଉଛନ୍ତି ଜ୍ଞାନର କାରକ ଗ୍ରହ। ତ ଗୁରୁ ଯେତେବେଳେ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ରହିବେ, ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଜ୍ଞାନ ଏବଂ ବିବେକର ପ୍ରୟୋଗ କରିବେ। ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ଲେଭେଲ୍ ବଢ଼ିବ। ଆପଣ ଆପଣଙ୍କର ବିହେଭିଅରରେ ବହୁତ ସୁଧାର ଦେଖିବାକୁ ପାଇବେ। ଆପଣ ଉଦାର ସ୍ୱଭାବର ହୋଇଯିବେ ଏବଂ ସଚ୍ଚୋଟ ଭାବରେ କାମ କରିବାକୁ ପସନ୍ଦ କରିବେ। ତେବେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ରହିବ। କୁଣ୍ଡଳୀରେ ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ, ଆପଣଙ୍କର ସନ୍ତାନର ଭାବ ଏବଂ ଆପଣଙ୍କର ପ୍ରେମ ଜୀବନର ଭାବ। ତ ଆପଣ ଏହି ସମୟରେ ଯଦି ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। କାରଣ ଗୁରୁଙ୍କର ଦୃଷ୍ଟି ଯେଉଁ ଭାବ ଉପରକୁ ରହିଥାଏ, ସେହି ଭାବରେ ଗୁରୁ ବହୁତ ଅଧିକ ଶୁଭଫଳ ପ୍ରଦାନ କରିଥାନ୍ତି। ତ ଗୁରୁଙ୍କର ଦୃଷ୍ଟି ଯେହେତୁ ପଞ୍ଚମ ଭାବ ଉପରକୁ ରହୁଛି, ତ ସନ୍ତାନ ପକ୍ଷକୁ ନେଇ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ତ ଯଦି ଆପଣ ଆପଣଙ୍କ ସନ୍ତାନକୁ ନେଇକି ଚିନ୍ତାରେ ରହୁଥିଲେ, ତ ଆପଣଙ୍କର ଚିନ୍ତା ମଧ୍ୟ ଦୂର ହୋଇଯିବ। ତ ସନ୍ତାନଙ୍କ ତରଫରୁ ଆପଣଙ୍କୁ ଖୁସି ଖବର ପ୍ରାପ୍ତି ହେବ। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ତ ଶିକ୍ଷା କ୍ଷେତ୍ରକୁ ନେଇ ଆପଣଙ୍କୁ ବହୁତ ଅଧିକ ଶୁଭ ଖବର ପ୍ରାପ୍ତି ହେବ। ପାଠପଢ଼ାକୁ ଆଚିଭମେଣ୍ଟ ମିଳିବ। ଆପଣ ପାଠପଢ଼ାରେ ନିଜର ଲକ୍ଷ୍ୟକୁ ପୂରଣ କରିପାରିବେ। କାରଣ ଗୁରୁଙ୍କର ଦୃଷ୍ଟି ପଞ୍ଚମ ଭାବ ସହିତ ନବମ ଭାବ ଉପରେ ବା ଭାଗ୍ୟ ଭାବ ଉପରକୁ ରହୁଛି। କୁଣ୍ଡଳୀରେ ନବମ ଭାବଟି ହୋଇଥାଏ ଉଚ୍ଚ ଶିକ୍ଷାର ଭାବ। ତେଣୁ ଆପଣ ଯଦି ଉଚ୍ଚ ଶିକ୍ଷା କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ତ ସମୟ ଆପଣଙ୍କୁ ସାଥ ଦେବ। କାରଣ ଆପଣ ପାଠପଢ଼ାରେ ଫୋକସ୍ କରିପାରିବେ। ଆମେ ଯଦି ପ୍ରେମ ଜୀବନ କଥା ହେବା, ତ ପୂର୍ବରୁ ଯଦି ଆପଣଙ୍କର ପ୍ରେମ ଜୀବନରେ କୌଣସି ପ୍ରକାର ସମସ୍ୟା ଲାଗି ରହିଥିଲା, କୌଣସି ପ୍ରକାର ମନ ମନାନ୍ତର ବା ମତାନ୍ତର ଭଳି ସମସ୍ୟା ଉପୁଜୁଥିଲା, ସେସବୁରେ ଆପଣଙ୍କୁ ସୁଧାର ଦେଖିବାକୁ ପାଇବେ। ଆପଣଙ୍କର ସମ୍ପର୍କରେ ମଧୁରତା ଆସିବ। ଆପଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ଆପଣ ପରସ୍ପରକୁ ବୁଝିପାରିବେ। ଆପଣଙ୍କ ମଧ୍ୟରେ ଫିଲିଙ୍ଗସ୍ ଭଲ ରହିବ। ଏହା ବ୍ୟତୀତ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନବମ ଭାବ ଉପରକୁ ରହିବ। ତ ନବମ ଭାବଟି ହୋଇଥାଏ ଧର୍ମସ୍ଥାନ ଏବଂ ସପ୍ତମ ଭାବଟି ହୋଇଥାଏ ଧର୍ମସ୍ଥାନ ଏବଂ କୁଣ୍ଡଳୀର ପ୍ରଥମ ଭାବଟି ମଧ୍ୟ ଧର୍ମସ୍ଥାନ ହୋଇଥାଏ। ଏହା ବ୍ୟତୀତ ଗୁରୁ ହେଉଛନ୍ତି ଧର୍ମର କାରକ ଗ୍ରହ। ତ ଧର୍ମର କାରକ ଗ୍ରହ ହୋଇ ଗୁରୁ ଧର୍ମସ୍ଥାନରେ ବିରାଜମାନ ହୋଇ ପୁଣି ଧର୍ମସ୍ଥାନକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣଙ୍କର ଧାର୍ମିକ କାର୍ଯ୍ୟକଳାପ ବଢ଼ିଯିବ। ଧାର୍ମିକ କାର୍ଯ୍ୟକଳାପ ଗୁଡ଼ିକରେ ଆପଣ ଅଧିକ ସମୟ ଦେବେ। ଆପଣ ଧାର୍ମିକ ଯାତ୍ରା କରିପାରିବେ। ଆପଣଙ୍କ ମଧ୍ୟରେ ଆଧ୍ୟାତ୍ମିକତା ବଢ଼ିବ ଏବଂ ଆପଣ ଏପରି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି ଯେଉଁଗୁଡ଼ିକ କି ବହୁତ ଫେମସ୍ ଅଟେ। ଯେଉଁ ସ୍ଥାନ ଗୁଡ଼ିକୁ ଆପଣ ପୂର୍ବରୁ କେବେ ଯାଇନାହାନ୍ତି, ସେହିଭଳି ଧାର୍ମିକ ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ଆପଣ ଆପଣଙ୍କର ବ୍ୟବହାର ଏବଂ ସ୍ୱଭାବରେ ବହୁତ ପଜିଟିଭ୍ ଚେଞ୍ଜେସ୍ ଦେଖିବାକୁ ପାଇବେ। ଯଦି ପୂର୍ବରୁ ଆପଣଙ୍କ ମଧ୍ୟରେ ଆଟିଟ୍ୟୁଡ଼୍ ଥିଲା, ଅହଙ୍କାର ଥିଲା, ଗର୍ବ ଥିଲା କିମ୍ବା ଆପଣଙ୍କ ମଧ୍ୟରେ ରୁକ୍ଷ ବ୍ୟବହାର ଥିଲା, ତ ଏହିସବୁରେ ଆପଣ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। 15 ମଇ ଠାରୁ ଆପଣଙ୍କ ମଧ୍ୟରେ ଏସବୁରେ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ। କାରଣ ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଅଛି ଏବଂ ସବୁଠାରୁ ବଡ଼ ପରିବର୍ତ୍ତନ ଏହି ମିଥୁନ ରାଶିରେ ହେବା ପାଇଁ ଯାଉଅଛି। କାରଣ ଗୁରୁ ନିଜେ ଭଲ ସ୍ଥାନରେ ଗୋଚର କରିବେ ଏବଂ ସବୁଠାରୁ ଶୁଭ ସ୍ଥାନ ଉପରେ ଗୁରୁଙ୍କର ଦୃଷ୍ଟି ରହିବ, ଯାହା ଆପଣଙ୍କୁ ଶୁଭ ଫଳ ହିଁ ପ୍ରଦାନ କରିବ। ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ସବୁଠାରୁ ଶୁଭ ଫଳ ପ୍ରଦାନ କରିବ। ଏହା ସହିତ ନବମ ଭାବଟି ହୋଇଥାଏ ଆପଣଙ୍କର ପିତାଙ୍କର ଭାବ। ତ ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଆପଣ ଆପଣଙ୍କର ପିତାଙ୍କ ଠାରୁ କୌଣସି ପ୍ରକାର ସହଜ ସହଯୋଗ ପାଇପାରନ୍ତି। ତ ଆପଣ କିଛି କ୍ଷେତ୍ରରେ ଯଦି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ଏହି ଏକ ବର୍ଷ ଆପଣଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ ଅଟେ। ଆପଣ ଯଦି କୌଣସି କ୍ଷେତ୍ରରେ ପାର୍ଟିସିପେଟ୍ କରନ୍ତି, ସେଥିରେ ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। କାରଣ ଆପଣଙ୍କୁ ଆଚିଭମେଣ୍ଟ ମିଳିବା ସହିତ ଆପଣଙ୍କର ପରିବାରରେ ଖୁସିର ମାହୋଲ ଦେଖିବା ପାଇଁ ମିଳିବ।
ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଗ୍ରୋଥ୍ ଆସିବ, କାରଣ ଗୁରୁ ହେଉଛନ୍ତି ଆପଣଙ୍କର ଦଶମ ଭାବର ଅଧିପତି। ତ ଦଶମ ଭାବର ଅଧିପତି ହୋଇକରି ଗୁରୁ ଯେତେବେଳେ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି, ତ କାମ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ, ଆପଣଙ୍କର କାର୍ଯ୍ୟକ୍ଷେତ୍ର ତଥା କ୍ୟାରିୟରରେ ଗ୍ରୋଥ୍ ଆସିବ ଏବଂ ଆପଣ ଏପରି ଭାବରେ ନିଜର କାର୍ଯ୍ୟକୁ ସମ୍ପାଦନ କରିବେ, ଆପଣଙ୍କୁ ଆପଣଙ୍କର ସହକର୍ମୀମାନଙ୍କର ଆପଣଙ୍କ କାର୍ଯ୍ୟରେ ସହଯୋଗ କରିବେ ଏବଂ ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କୁ ଆପଣଙ୍କର ସିନିୟରମାନଙ୍କ ଠାରୁ ସପୋର୍ଟ ମିଳିବ। ତ ନିଶ୍ଚିତ ଭାବରେ ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ଫଳରେ ଆପଣଙ୍କର ଜୀବନରେ ଗୋଟିଏ ବହୁତ ବଡ଼ ସକାରାତ୍ମକ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତ ବନ୍ଧୁମାନେ, ଆପଣମାନଙ୍କୁ ପ୍ରତିକାର କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ, କିନ୍ତୁ ଆପଣ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ କିଛି ଉପାୟର ଅବଶ୍ୟ ପାଳନ କରିପାରିବେ। ତ ଯେହେତୁ ଆପଣଙ୍କର ରାଶିର ରାଶ୍ୟାଧିପତି ବୁଧ ଅଟନ୍ତି, ତ ପ୍ରତ୍ୟେକ ଦିନ ଆପଣ ବୁଧଙ୍କର ବୀଜ ମନ୍ତ୍ରର ଜପ 108 ଥର ଅବଶ୍ୟ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ପ୍ରଭୁ ବିଘ୍ନ ବିନାଶଙ୍କର ପୂଜା ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରର ଜପ 108 ଥର ଅବଶ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଧନ୍ୟବାଦ।